ବର୍ତ୍ତମାନ ସମୟରେ ମୋ ସହଯୋଗୀ ମନ୍ଦାକିନୀ ମଧ୍ୟ ଆମ ସହିତ ନ୍ୟୁଜ୍ ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି। ମନ୍ଦାକିନୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଲୋକେସନ କୋଉଠି ରହିଥିଲା, ଯୋଉଠି ବର୍ଷ ବର୍ଷ ଧରି ଗଞ୍ଜେଇ ତେଲ ପ୍ରସ୍ତୁତ କରାଯାଉଥିଲା, ଚାଲାଣ କରାଯାଉଥିଲା, କିନ୍ତୁ ତାର ଖବର କାହା ପାଖରେ ପହଞ୍ଚି ପାରୁନଥିଲା ଏବଂ ଏ ତେଲକୁ କେମିତି ରପ୍ତାନୀ କରାଯାଉଥିଲା ବା ତାକୁ ଚାଲାଣ କରାଯାଉଥିଲା ଏବଂ ବ୍ୟବହାର କଣ ହେଉଥିଲା ଆର?
ମୁକେଶ, ଆପଣ ଟଲିଉଡର ଫିଲ୍ମ ଘାଟି ନିହାତି ଭାବରେ ଦେଖିଥିବେ, ଯୋଉ ଫିଲ୍ମ ପୁରାପୁରି ଗଞ୍ଜେଇ ତେଲ ଉପରେ ପରିବେଶିତ। ଲୋକମାନେ ପୂର୍ବରୁ ଗଞ୍ଜେଇ ବିଷୟରେ ଜାଣିଥିଲେ, କିନ୍ତୁ ଗଞ୍ଜେଇ ତେଲ କଣ ଜାଣିନଥିଲେ। କିନ୍ତୁ ଏଇ ଫିଲ୍ମରେ ଗଞ୍ଜେଇ ତେଲ କଣ, ଗଞ୍ଜେଇ ତେଲର ବ୍ୟବହାର କଣ, ଏ ପୁରା ଫିଲ୍ମ ଏଇ ଗଞ୍ଜେଇ ତେଲ ଉପରେ ହିଁ ପରିବେଶିତ। ଏବଂ ଏହା ପରେ ଆମେ ଗଞ୍ଜେଇ ତେଲ ବିଷୟରେ ସେତେବେଳେ ଜାଣିଲେ ଯେତେବେଳେ ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳରୁ ଯେତେବେଳେ 8 କେଜି ଗଞ୍ଜେଇ ତେଲ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ଯେ 8 କୋଟି ଟଙ୍କା ହେବ ବୋଲି। ଏବଂ ସେତେବେଳେ ମାଲକାନଗିରି ପୋଲିସ ଏକଥା ମଧ୍ୟ କହିଥିଲେ ଯେ ଗଞ୍ଜେଇ ତେଲ ଯେହେତୁ ବର୍ତ୍ତମାନ ଜବତ କରାଯାଇଛି, ଇଏ ହେଉଛି ଓଡ଼ିଶାରେ ପ୍ରଥମ। କିନ୍ତୁ ମୁକେଶ, ସେତେବେଳେ ସେ ଘଟଣା ହୁଏତ ମାଲକାନଗିରିରେ ଯେଉଁ ଘଟଣା ଧରା ପଡ଼ିଲା, ଇଏ ଟ୍ରେଲର ଥିଲା, କିନ୍ତୁ ପୁରା ଫିଲ୍ମ ବର୍ତ୍ତମାନ ଆମ ସାମ୍ନାରେ ଯେତେବେଳେ କୋରାପୁଟ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଇଏ ହେଉଛି ଗଞ୍ଜେଇ ଏବଂ ଇଏ ହେଉଛି ମୁକେଶ, ଗଞ୍ଜେଇ ତେଲ। ଆପଣ ଦେଖନ୍ତୁ ଏଇ ଡ୍ରମ୍ରେ କେମିତି ଗଞ୍ଜେଇ ତେଲ ରଖାଯାଇଛି ଏବଂ ଇଏ ହେଉଛି ଶୁଖିଲା ଗଞ୍ଜେଇ, ଯେଉଁ ଗଞ୍ଜେଇକୁ ଲୋକମାନେ ବ୍ୟବହାର କରନ୍ତି ନିଶା ପାଇଁ ଏବଂ ଗଞ୍ଜେଇ ତେଲକୁ ବି ନିଶା ପାଇଁ ବ୍ୟବହାର କରାଯାଇଥାଏ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି, ଗଞ୍ଜେଇ ତେଲର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁଙ୍କୁ ବି କହିବା ଯେ ଗଞ୍ଜେଇ ତେଲର ଉପଯୋଗୀ କେମିତି ରହିଥାଏ, ଏହାର ଫାଇଦା କଣ ଏବଂ ଏହାର କ୍ଷତି କଣ ରହିଛି। ଏବଂ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବି ମୁକେଶ, ଯୋଉ ପ୍ରଶ୍ନ ଆପଣ ମତେ ପଚାରୁଥିଲେ ଯେ କେଉଁ ଜାଗାରେ ପ୍ରକୃତରେ ଏହାକୁ ପ୍ରସ୍ତୁତ କରାଯାଉଥିଲା, ଯୋଉ କଥା ମୁକେଶ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ପୁରା ଫିଲ୍ମ ଆମ ସାମ୍ନାରେ ସେତେବେଳେ ଆସିଲା କୋରାପୁଟ ପୋଲିସକୁ ଯେତେବେଳେ ଇଏ ବଡ ସଫଳତା ମିଳିଲା। ଏବଂ ଇଏ ହେଉଛି ସେହି ଜାଗା, ଇଏ ହେଉଛି ସେହି ଦ୍ୱୀପ, ଯୋଉ ଦ୍ୱୀପରେ ଗଞ୍ଜେଇ ତେଲ ତିଆରି କରାଯାଉଥିଲା। ଗଞ୍ଜେଇ କୁ ସେଠାରେ ଏକ୍ସଟ୍ରାକ୍ଟ କରି ସେଥିରୁ ତେଲ ବାହାର କରାଯାଉଥିଲା। ଖାଲି ଗଞ୍ଜେଇ ତେଲ ନୁହେଁ, ଶୁଖିଲା ଗଞ୍ଜେଇକି ବି ବାହାର ରାଜ୍ୟକୁ ଏଠାରୁ ରପ୍ତାନୀ କରାଯାଉଥିଲା। ଇଏ ହେଉଛି, ଆପଣ ଦେଖନ୍ତୁ, ପୁରା ଏରିଆ ହେଉଛି ଜଳ। ଆଉ ସେତେବେଳେ ବ୍ୟବହାର କରାଯାଉଥିଲା, ସେତେବେଳେ ଏକ୍ସଟ୍ରାକ୍ଟ କରାଯାଉଥିଲା ଗଞ୍ଜେଇ ତେଲ ଯେତେବେଳେ ପାଣି ଟିକେ ଶୁଖି ଆସୁଥିଲା ଏଇ ଦ୍ୱୀପରୁ। ଏବଂ ଆପଣ ଇଏ ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ରପ୍ରଦେଶ, ଏପଟେ ରହିଛି ଓଡ଼ିଶା, ଏପଟେ ରହିଛି ଆନ୍ଧ୍ରପ୍ରଦେଶ। ଏବଂ ଏଇ ଜଳପଥ ଦେଇକି ହିଁ ମାଫିଆ ମାନେ ଗଞ୍ଜେଇ ତେଲକୁ ରପ୍ତାନୀ କରନ୍ତି ଏବଂ ଗଞ୍ଜେଇକୁ ରପ୍ତାନୀ କରନ୍ତି। ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ଗଞ୍ଜେଇର କେତେ ଚାହିଦା ରହିଛି ବାହାର ରାଜ୍ୟରେ। ମୁକେଶ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏ ଖବର ମଧ୍ୟ ପ୍ରସାରଣ କରିଛେ। ଏହାରି ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଜାଗା ମୁକେଶ, ଯୋଉ ଜାଗାରେ ଗଞ୍ଜେଇ ତେଲ ପ୍ରସ୍ତୁତ ହେଉଥିଲା। ଏଇ ଯୋଉ ଗଞ୍ଜେଇ ତେଲ ମିଳିଛି, ଏହାର ପରିମାଣ ହେଉଛି 1800 ଲିଟର, ଯାହାର ଆନୁମାନିକ ମୂଲ୍ୟ ବୋଲି କୁହାଯାଉଛି ଯେ 200 କୋଟି। ଏବଂ 1000 କେଜିରୁ ଗଞ୍ଜେଇ ବି ମିଳିଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ବୋଲି କୋରାପୁଟ ପୋଲିସ କହୁଛି। ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ଏଇ ଡ୍ରମ୍କୁ ବ୍ୟବହାର କରି ଗଞ୍ଜେଇ ତେଲକୁ ଏକ୍ସଟ୍ରାକ୍ଟ କରାଯାଉଥିଲା। ଗଞ୍ଜେଇ ତେଲ ତିଆରି ଯାହା କରାଯାଏ, ଇଏ ଖୁବ କଷ୍ଟକର ପ୍ରଣାଳୀ ମୁକେଶ, ଏବଂ ଭାରି କଷ୍ଟକର ଉପାୟରେ ଗଞ୍ଜେଇ ତେଲକୁ ଏକ୍ସଟ୍ରାକ୍ଟ କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଗଞ୍ଜେଇ ତେଲ ଯେତେବେଳେ ବାହାର କରାଯାଇଥାଏ, ଗଞ୍ଜେଇର ପତ୍ର ହଉ ବା ଗଞ୍ଜେଇର ଫୁଲ ହଉ, ତାହାକୁ ବ୍ୟବହାର କରି ଏହି ସମୟରେ ବିଷାକ୍ତ ହେବାର ବି ଇଏ ଚାନ୍ସେସ୍ ରହିଛି ଗଞ୍ଜେଇ ତେଲ। ଏହା ସହିତ ଯଦି ଅସାବଧାନତା ଦୃଷ୍ଟିରୁ କିଛି ବି ଏପଟ ସେପଟ ହୁଏ, ବିସ୍ଫୋରଣ ହେବାର ବି ଚାନ୍ସେସ୍ ରହିଛି। ଏବଂ ଏହାରି ଭିତରେ ଆପଣ ମଧ୍ୟ ଇଏ ଦେଖୁଛନ୍ତି, ଇଏ ପାଖାପାଖି 1800 ଲିଟର ଗଞ୍ଜେଇ ତେଲ କୋରାପୁଟ ପୋଲିସକୁ ମିଳିଛି। କୋରାପୁଟ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ କୁହାଯାଉଛି ଯେ ଡ୍ରୋନର ସହାୟତା ନେଇଯାଉଥିଲା, କାରଣ ଯୋଉ ଚିତ୍ର ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ ଦେଖାଉଥିଲି ମୁକେଶ, ଯେ ଏହି ଜାଗାକୁ ଯିବା ପାଇଁ କୌଣସି ପ୍ରକାର ବି ରାସ୍ତା ନାହିଁ। ତେଣୁ ଜଳପଥରେ ଡଙ୍ଗାକୁ ବ୍ୟବହାର କରି ମାଫିଆ ମାନେ ଏ ଜାଗାକୁ ଆସୁଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ମୁକେଶ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଗଞ୍ଜେଇ ତେଲ ପ୍ରକୃତରେ କେମିତି ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, ମୁକେଶ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗଞ୍ଜେଇ ତେଲର ଦୁଇଟି ଦିଗ ରହିଛି। ଗୋଟିଏ ଅଛି ପଜିଟିଭ ସାଇଡ୍ ଏବଂ ଆଉ ଗୋଟିଏ ଅଛି ନେଗେଟିଭ ସାଇଡ୍। ଗଞ୍ଜେଇ ତେଲକୁ ଔଷଧୀୟ ରୂପରେ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅର୍ଥାତ୍ ଆଥ୍ରାଇଟିସ୍ ଅଛି, ତେବେ ଆପଣ ତାକୁ ବ୍ୟବହାର କରିବେ। ଯଦି ଆପଣଙ୍କୁ ନିଦ କମ ରହୁଛି, ତେବେ ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁସାରେ।
ଅନୁସାରେ ଆପଣମାନେ ଗଞ୍ଜେଇ ତେଲ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଭୋକ ହଉନି, ଆପଣ ଡିପ୍ରେସନରେ ଅଛନ୍ତି, ଆପଣଙ୍କ ଷ୍ଟ୍ରେସ୍ ଦୂର କରିବା ପାଇଁ ବି ଗଞ୍ଜେଇ ତେଲକୁ ବ୍ୟବହାର କରାଯାଏ। ଅନ୍ୟପଟେ କିନ୍ତୁ ମାଫିଆ ମାନେ ଏଥିରୁ ଫାଇଦା ପାଇବା ପାଇଁ ଗଞ୍ଜେଇକୁ ତେଲକୁ ନିଶା ଆକାରରେ ବ୍ୟବହାର କରୁଥିଲେ ଏବଂ ବାହାର ରାଜ୍ୟକୁ ରପ୍ତାନୀ କରୁଥିଲେ ଏବଂ ଏଥିରୁ କୋଟି କୋଟି ଟଙ୍କା ମୁନାଫା ବି ପାଉଥିଲେ। ମୁକେଶ।
ଓକେ, ପୁରା ସାମ୍ରାଜ୍ୟକୁ ମଧ୍ୟ ସାମ୍ନାକୁ ଆଣିଛି ପୋଲିସ, ପର୍ଦ୍ଦାଫାଶ ହେଇଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ଆଲୋଚନା ପାଇଁ ଏବଂ ପୁରା ଲୋକେସନ ମଧ୍ୟ ଆପଣଙ୍କୁ ଦେଖାଉଥିଲେ ମନ୍ଦାକିନୀ। ଏବଂ ଏ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି, ଆସନ୍ତୁ ପ୍ରତିକ୍ରିୟା ଶୁଣିବା।